ଆଜ୍ଞା, ଶିକ୍ଷାର ବହୁତ ପ୍ରକାର ଡେଫିନେସନ୍ ଅଛି, ସଂଜ୍ଞା ଅଛି। ଗୋଟେ ହେଉଛି ବ୍ୟବହାରର ପରିମାର୍ଜିତ ହେବା ବି ସେଟା ଗୋଟେ ଶିକ୍ଷା ଅଟେ, ବିଭିନ୍ନ ଦାର୍ଶନିକ ମାନେ ମଧ୍ୟ କହିଛନ୍ତି। ତା ଛଡ଼ା ଆମେ ଜାଣିଛନ୍ତି ହଲିଷ୍ଟିକ୍ ଡେଭଲପମେଣ୍ଟ, ସାମଗ୍ରିକ ଡେଭଲପମେଣ୍ଟ, ବିକାଶ ହେବା ଗୋଟେ ଶିକ୍ଷା ଅଟେ। ସେ ଆବେଗିକ ହେଉ ବା ମାନସିକ ହେଉ, ବହୁତ ପ୍ରକାର ଯେଉଁ ଡେଭଲପମେଣ୍ଟ ଅଛି, ଆଧ୍ୟାତ୍ମିକ, ମନ, ଆତ୍ମା, ଶରୀରର ଯେଉଁ ବିକାଶ ହେବା ହିଁ ସେଇଟା ହେଉଛି ଶିକ୍ଷା। ମହାତ୍ମା ଗାନ୍ଧୀ ବି କହିଛନ୍ତି। କାହିଁକି କହିଲି ଏ କଥା? ଯେଉଁମାନେ ବି ଶିକ୍ଷକମାନଙ୍କୁ ତିରସ୍କାର କରୁଛନ୍ତି ଆଜ୍ଞା, ସେଠି ଜଣାପଡ଼ିଯାଉଛି ସେ ନିଜ ଶିକ୍ଷକଙ୍କୁ କେତେ ମାତ୍ରାରେ ସମ୍ମାନ ଦେଉଥିବେ, ସେଇଥିରୁ ଜଣାପଡ଼ିଛି। ଆଉ ଯିଏ ଶିକ୍ଷକକୁ ନିନ୍ଦିଲା, ଯିଏ ଅନ୍ୟକୁ ଆଙ୍ଗୁଠି ନିର୍ଦ୍ଦେଶ କଲା, କେତେ ଉନ୍ନତି ହେବ ଜୀବନରେ ତାହା ବି ପରିକଳ୍ପନା କରାଯାଇପାରେ। କି ଆମେ ଯାହାକୁ ଗାଳି କରୁଛନ୍ତି ନା, ଆମେ ଯେତେବେଳେ ଯେଉଁ ୱାର୍ଡ଼ ଗୁଡ଼ାକ ୟୁଜ୍ କରନ୍ତି, ସେଇଥିରୁ ଜଣାପଡ଼େ ଆମ ବ୍ୟବହାର କେମିତି, ଆମ ପରିବାରର ସଂସ୍କାର କ'ଣ, ଆମ ଶିକ୍ଷା କେତେ ଦୂର ହେଇଛି। କେବଳ ଯେଉଁ ସାର୍ଟିଫିକେଟ୍ ହାସଲ କରିଦେବେ ସେଇଟା ପୂର୍ଣ୍ଣାଙ୍ଗ ଶିକ୍ଷା କୁହାଯିବ ନାହିଁ। ସେଠି ବ୍ୟବହାରର ପରିବର୍ତ୍ତନ ହେବା ଏକ ପ୍ରକୃତ ଶିକ୍ଷା ଅଟେ, ପୂର୍ଣ୍ଣାଙ୍ଗ ମଣିଷର ଏକ ଉଦାହରଣ ଅଟେ।